ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର, ଆଉ ସେଇଥିଲାଗି ସାଙ୍ଗ କହିଲା ହେଉଛି ଆଉ ତୁମେ ରୋଷେଇ କରିବନି, ଆମ ଘରେ ଆସିକି ଖାଇଦେବ। ତ ତାଙ୍କ ଘରେ ଯାଇକି ଖାଇ ଦେଇଥିଲି। ରାତି ପାଇଁ ବି ସେ ଦେଇ ଦେଇଥିଲା, ରାତିରେ ବି ରୋଷେଇ କରିବାକୁ ପଡ଼ିନଥିଲା। ଆଜି ବି ବୋଧେ ସେ କହିଛି ହେଉଛି ସାଙ୍ଗ ହେଇକି ଖାଇବା ବୋଲି। ତ ସବୁଦିନ ଯାଇକି ଏମିତି ଖାଲି ଖାଇ ଖାଇବାକୁ ମାନେ ପୁରା ଅଭ୍ୟାସ ହେଇଗଲାଣି, ଆଉ କରିବାକୁ ବି ମାନେ ଏମିତି ଯାଇକି ସବୁବେଳେ ଜଣଙ୍କ ଘରେ ଖାଇବାଟା ଭଲ କଥା ନୁହେଁ। ମାନେ ଯିବୁ ତାଙ୍କ ଘରକୁ ଖାଇବାକୁ, କିନ୍ତୁ ଘରୁ ମୁଁ ହେଉଛି ଟିକେ ଭାବିଛି କ'ଣ ଟିକେ ବନେଇକି ନେବି ବୋଲି। ଆଉ ଆଜି ହେଉଛି ଦେଖନ୍ତୁ, ମାନେ ସବୁବେଳେ ଯେଉଁ କହନ୍ତି ନା, ମାନେ ଜଣଙ୍କ ଘରେ ଯାଇକି ସବୁବେଳେ ଖାଇବ, ଜଣଙ୍କ ଘରେ ଯାଇକି ସବୁବେଳେ ରହିବ, ମାନେ ସବୁଥିରେ ମାନେ ଅଧିକଟା ମାନେ ଖରାପ, ମୁଁ ଯାହା ଭାବୁଛି। ତେଣୁ ଭାବୁଛି ଆଜି ହେଉଛି ଟିକେ କ'ଣ ବନେଇକି ନେଇଯିବି ବୋଲି। ସକାଳୁ ଭାବିଥିଲି ଯାଇକି ଚିକେନ୍ ଆଣିବି ବୋଲି, ପୁଣି ଭାବିଲି ମାଛ ଯାଇକି ଆଣିବି। ଇଏ ଯାଇକି ରିଧିକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲେ। ମୁଁ ଭାବିଥିଲି ତାକୁ ଛାଡ଼ିକି ନେଇକି ଆସିବି ବୋଲି, କିନ୍ତୁ ମୋର କାମ ସରିନଲା। ଶୀତ ଦିନେ ଟିକେ ଉଠିବାକୁ ଡେରି ହେଇଯାଉଛି ନା, କିଏ କହିଲେ ଦେଖି ସକାଳୁ ଉଠିକି କାମ ଦାମ କରିବା, ପୁଣି ରିଧି ମାନେ ଛୁଆକୁ ଶୀତ ଦିନେ ରେଡ଼ି କରିବା ହେଉଛି ସବୁଠୁ ଲାଇଫ୍ର ସବୁଠୁ କଷ୍ଟକର କାମ। ତାଙ୍କ ପାଇଁ ପୁଣି ଲଞ୍ଚ ରେଡ଼ି କର, ମାନେ ପୁରା ମାନେ ସକାଳେ ଶୀତ ଦିନଟା ହେଉଛି ରିଅଲି ବହୁତ ମାନେ ପାଥେଟିକ୍, ମାନେ ଗୋଟେ ପୁରା ଯମଯନ୍ତ୍ରଣା। ଆଉ କରାକରି କରିକି ଆଉ ମାନେ ଟାଇମ୍ ହେଲାନି, ଇଏ ଛାଡ଼ି ପଳେଇଲେ, ଆଉ ଇଚ୍ଛା ହେଲାନି ଆଉ ଯିବାକୁ। ତେଣୁ ଅଣ୍ଡା ଥିଲା, ଯାଉଛି ଅଣ୍ଡାରେ ହେଉଛି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଅଣ୍ଡାର ଗୋଟେ ଭଲ ଆଇଟମ୍ କରିବା। ଆଉ ପାଳୁଅ ଅଛି, ପାଳୁଅ ଭଜା ଭାବୁଛି କରିଦେବି ବୋଲି। ସେ ପାଳୁଅ ତାଙ୍କର ସମ୍ବଲପୁର ସାଇଡ଼୍ରେ, ସେ ପାଳୁଅ କ'ଣ ଜାଣିନାହାନ୍ତି, ତେଣୁ ପାଳୁଅ ଭଜା ଟିକେ କରିନେବି। ଆଉ ସକାଳେ କରିଥିଲି ଓଲୁଅ ଭର୍ତ୍ତା ପନିର, ଆଉ ଓଲୁଅ ଭର୍ତ୍ତା ପନିର, ଆଉ ତା ସହିତ କରିଥିଲି କଲରା ଭଜା। କଲରା ଗୁଡ଼ା ବହୁତ ଦିନ ରହିଲାନି ନା, ପାଳି ବିଲକୁଲ ପଡ଼ୁନି, ସେ ସବୁ ଫୁଲ ଭଳିଆ ସବୁ କଲରା ଗୁଡ଼ା ଫୁଟି ଯାଇକି ତା ମଞ୍ଜି ଗୁଡ଼ା ପୁରା ରେଡ଼୍ ରେଡ଼୍ ହେଇଯାଇଥିଲା। ତାକୁ ଫୋପାଡ଼ି ଦେଲି। ଅଧ କେଜି କଲରା ଆଣିଥିଲି, ଆଉ ଜମା ଚାରି ପାଞ୍ଚଟି ଥିଲା। ତାକୁ ଏତିକି କଲରା ଭଜା ହେଲା, ଆଙ୍କୁ ଦେଇଦେଲି ଅଫିସ୍। ଆଉ ଆଜି ପୁରା ତେଲ ଲଗେଇକି ପୁରା ମୁଣ୍ଡକୁ ପୁରା ଚିପ୍ ଚିପ୍ କରିଦେଇଛି। କାଲି ଆଡ଼କୁ ମୁଣ୍ଡ ଧୋଇଦେବା। ଏମିତି ତ ଚୁଟି ରହୁନି, ପୁଣି ତେଲ ଲଗେଇଦେଲେ ମେଞ୍ଚେ ମେଞ୍ଚେ ଚୁଟି ପୁରା ବାହାରୁଛି। କେଉଁଦିନ ଚନ୍ଦା ହେଇଯିବ ମଣିଷ, ପୁଣି ଡୁପ୍ଲିକେଟ୍ ମାନେ ୱିଗ୍ ଲଗେଇକି ଏଠୁ ବୁଲିବ। ଆଉ କ'ଣ କରିବା, ଆଜିକାଲି ତ ସବୁ ଭେଜାଲ ହେଲାଣି, ଆଉ କିଛି ଆଉ କରିହେବନି। ଆଉ ହେଇଗଲାଣି ଏବେ ସକାଳ ହେଇଗଲାଣି, 11:20 ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ପୁଣି ରିଧିକୁ ନେଇକି ଧରିକି ଆସିବା। ପୁଣି ଆହୁରି ଏମିତି କାମ ପରେ କାମ ପରେ ଶ୍ରମିକ ଭାଇରେ ଲାଗ ଭଳିଆ ସବୁ କାମ ଚାଲି ରହିଥିବ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ ଯିବା, କ'ଣ କ'ଣ ପ୍ରିପାରେସନ୍ କରିଛି, କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ହେଉଛି ଆମମାନଙ୍କର ଆଦର୍ଶ ନାରୀର ଆଦର୍ଶ କାମ। ଆଉ କ'ଣ କରିବା, ଚାଲନ୍ତୁ ଯିବା। ଆଉ ଏଇଠି ଆଣିଥିଲି, ପିନ୍ଧି ଦେଇଛି ଯେଉଁ ସ୍କର୍ଟ ପ୍ଲାଜୋ ଗୋଟେ ପିନ୍ଧି ଦେଇଛି, ଆଉ ଗୋଟେ ହେଉଛି ଥିଲା, ସେଇଟା ହେଉଛି ଟିକେ ଟାଇଟ୍ ଅଛି ନା, ଯେମିତି ଟାଣିକି ରହିଲା ଭଳିଆ ପୁରା ରହୁଛି। ତେଣୁ ଏଇଟା ଭଲ ଲାଗୁଛି, ସ୍ମୁଥ୍ ଅଛି, ତାକୁ ପିନ୍ଧି ଦେଇଛି। ସେଇଟା ପୁଣି ନେଇକି ଫେରେଇବାକୁ ପଡ଼ିବ। ସେ ଯାହା ତ ଯାହା ଆଣିଲ ଆଣିଲ, ପୁଣି ଆହୁରି ଟାଇମ୍ ବାହାର କରିକି ଯାଇକି ଫେରେଇବା ହେଉଛି ବହୁତ କଷ୍ଟ। ଦେଖିବା, ଇଏ ତ କାଲି ଛୁଟି, ଶନିବାର ରବିବାର ଛୁଟି ଅଛି, ଆଙ୍କରି ସହିତ ଯିବା। ଆଉ ଦୁଇ ଚାରିଟା ଯଦି ହେଲା ପୁଣି ତାଙ୍କରି ସହିତ ଯାଇକି ଧରିକି ପଳେଇ ଆସିବା, ଆଉ ଦେଖାଯାଉ। ସାଙ୍ଗମାନେ ଦେଖନ୍ତୁ, ଆଜି ବନେଇବା ନନଭେଜ୍ ପନିର ବନେଇବା। ନନଭେଜ୍ ପନିର ବନେଇବା ପାଇଁ ଦେଖନ୍ତୁ, ଏଠି ଅଣ୍ଡାକୁ ମୁଁ କ'ଣ କରିଥିଲି, ଷ୍ଟିମ୍ ଦେଇ ଦେଇଥିଲି। ଏଠି ଦେଖିବା ବାହାରୁଛି କି ନାହିଁ। ଫାର୍ଷ୍ଟ ଟାଇମ୍ ଏଇ ପ୍ରୋସେସ୍ରେ କରିଛି। ଯେମିତି ଢୋକଲାକୁ ବଏଲ୍ କରନ୍ତି, ମାନେ ଷ୍ଟିମ୍ ଦେଇକି ଯେମିତି କରନ୍ତି, ଏମିତି ମୁଁ କରିଦେଇଛି। ଖାଲି ଯଦି ଏଗ୍ ହ୍ୱାଇଟ୍ ଗୁଡ଼ା କରିଥାନ୍ତେ ପୁରା ହ୍ୱାଇଟ୍ ଦିଶିଥାନ୍ତା। ମୋର ହେଉଛି ଏଥିରେ ବି କେଶର ଗୁଡ଼ା ଦେଇ ଦେଇଥିଲା, ସେଇଥିଲାଗି ୟେଲୋ ଦିଶୁଛି। ସମସ୍ତେ କ'ଣ କରନ୍ତି, ଅଣ୍ଡାକୁ ପୁରା ଆମଲେଟ୍ କରିକି ପୁରା ଭାଜିଲା ଭଳିଆ କରିନିଅନ୍ତି, ତାପରେ ହେଉଛି ତାକୁ ପିସ୍ ପିସ୍ କାଟିକି କରନ୍ତି, ଏମିତି ଯେଉଁ ଅଣ୍ଡା ଝୋଳ କରନ୍ତି। ମୁଁ ଆଜି କିନ୍ତୁ ତାକୁ ଷ୍ଟିମ୍ କରିଦେଇଛି। ଦେଖନ୍ତୁ ବାହାରିଗଲା। ଆଉ ଟିକେ ଛାଡ଼ିଥାନ୍ତା। କମ୍ ହେଇଯିବନି ତ, 6ଟା ଅଣ୍ଡା ଥିଲା। ଛାଡ଼, ଯାହା ହବ ହବ। ଆଉ କାଟିଦେଲି ଏଇଠି ଦେଖନ୍ତୁ ପୁରା। ଆପଣ ଚାହିଁଲେ ଏଥିରେ ବି ପକେଇ ପାରିବେ, ଏମିତି ଛୋଟ ଛୋଟ ଏମିତି ପିସ୍ କରିକି ଆପଣ ପକେଇ ପାରିବେ। ଏଥିରେ ଆଳୁ ପକେଇ ପାରିବେ। ଆଳୁ ମୋର ସରିଯାଇଛି, ଆଉ ଆଳୁ ବି ମୁଁ ଘରେ ରଖୁନି ବେଶୀ। ଏତିକି ହେଇଗଲା, ଚାଲନ୍ତୁ ତାକୁ ଝୋଳ କରିନେବା। ତ ସାଙ୍ଗମାନେ, ନର୍ମାଲି ଯେମିତି ଆମେ ଅଣ୍ଡା ଝୋଳରେ ଯେମିତି ସବୁ ମସଲା ପକେଇକି କରେ, ସେମିତି ମୁଁ ଅଣ୍ଡା ଝୋଳ କରିଦେଲି। ତାପରେ ହେଉଛି ସେ ଟିକେ ଫୁଟି ଆସିଲା ବେଳକୁ ସେ ଯେଉଁ ପିସ୍ ପିସ୍ କରିକି ରଖିଥିଲି ଆମର ଭେଜ୍ ପନିର ବା ଅଣ୍ଡା ଗୁଡ଼ାକ, ସେଇଗୁଡ଼ାକ ସେଥିରେ ମୁଁ ପକେଇଦେଲି। ଜଷ୍ଟ ତାକୁ 5 ମିନିଟ୍ ଆମେ ହେଉଛି ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଆଉ ତାପରେ ଯଦି ଆପଣ ଚାହିଁଥାନ୍ତେ, ସେ ଅଣ୍ଡା ପିସ୍ ଗୁଡ଼ା ବି ଟିକେ ତେଲ ଦେଇକି ଭାଜି ଦେଇଥାନ୍ତେ। ଦେଖନ୍ତୁ ପୁରା ପନିର ପିସ୍ ଭଳିଆ ଦିଶୁଛି ନା? ଆଉ ଦେଖନ୍ତୁ କଲର୍ ବି କେତେ ବଢ଼ିଆ ଦିଶୁଛି, ଆଉ ଟେଷ୍ଟ ତ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଆମର ନନଭେଜ୍ ପନିର ବା ଅଣ୍ଡା ପନିର ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ୟାମି ଦିଶୁଛି ତାର ଝୋଳ।
ଏଠି ମୁଁ ପାଳୁଅ ଭଜା କରିନେଉଛି। ତାକୁ ଜଷ୍ଟ ଛୋଟ ଛୋଟ ପିସ୍ କରିକି ତାକୁ ହେଉଛି ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଆପଣ ଚାହିଁଲେ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଦେଇଦେବେ, ସାଙ୍ଗେ ସାଙ୍ଗେ ସିଝିଯିବ। ତାପରେ ଅଳ୍ପ ଟିକେ ମସଲା ଦେଇକି ତାକୁ ଭାଜି ନେଲି। ଖାଉଛ କ'ଣ ଟୟ ପାଇଁ? ହେଇ, ଆରେ ଟୟ ପାଇଁ ଖାଉଛ? ହଁ ପରି ଦେଖି। ହଁ।
ड्राइंग एक सबसे अच्छा ड्राइंग। नहीं नहीं नहीं, इधर अभी कलर नहीं।
ହଁ, ଆଗ ଟିକେ ଦେହ କଲର କଲେ ଆଉ ଟିକେ ଦେଖେଇଦବ। ପୁରା ପୁରା କଲର କଲେ ଦେଖେଇବା। ଆଚ୍ଛା, ତୋର ବି ପୁରା କଲର କଲେ।
ମୋର ଦେଖା।
ତୋର ଦେଖେଇବି, ତୋର କାଇଟ୍।
हाँ, रुको रुको।
କାଇଟ୍ କହିଲେ ଗଛଟା ବିଲକୁଲ ଛୋଟ ଛୋଟ ହେଇଛି ନା, ଦିଶୁନି। ଏଇଟା ପାଳଙ୍ଗ, ଏଇଟା ପାଳଙ୍ଗ ନା ପାଳଙ୍ଗ। ଏଇଟା ଧନିଆ ପତ୍ର। ଆର ବର୍ଷ ଧନିଆ ପତ୍ର ବହୁତ ହେଇଥିଲା ନୁହେଁ? ଏଇଟା ହେଲା ଶାଗ। ଏଇଟା ବିନ୍। ମାଉସୀ, ଏଇଟା ଲଙ୍କା, ବହୁତ ରାଗ ଲଙ୍କା। ଏ ବହୁତ ଲଙ୍କା ହେଇଛି। ତମେ ସେଇ ଗୋଲ ଲଙ୍କା ରଖିବ ଟିକେ। ହଁ, ଗୋଲ ଲଙ୍କା। ହଁ, ଏଇଟା ହେଲେ ତ ବହୁତ ହବ। ତାକୁ କ'ଣ ଗୋଟେ ଇଏ କରିବ କେତେ। ହଁ, ଏଇଟା କ'ଣ? ଏଇ ଗଛଟା କ'ଣ କିଣିକି ଆଣିଥିଲେ ନା ଗାଁରୁ? ମ ଏଇ ସବୁ ମଞ୍ଜି ରଖିଥିବ। ମୁଁ ଗଛ କୁଣ୍ଡରେ ଦୁଇ ତିନିଟା ଲଗେଇଦେଲେ ସେ ହେଇଯିବ ନୁହେଁ? ଲଙ୍କା। ଏଇଟା କ'ଣ? ଏଇଟା କ'ଣ? କୋବି। କୋବି ଛୋଟ ଛୋଟ ଗଛ। ଏଇଟା ବି ଏଇଟା ଉଲକୋବି। ଏଇଟା କୋଉ କୋବି ଯେ? ବନ୍ଧାକୋବି, ଫୁଲକୋବି? ଏଇଟା ଫୁଲକୋବି, ଯୋଉଟା ଲମ୍ବା ଲମ୍ବା ହେଇଛି ଏଇଟା ଫୁଲକୋବି। ଏଇଟା ଶିମ୍ବ।
ଫୁଲ ହେଲାଣି ସେଇଠୁ ଦେଖି।
ଏଇଠି ଫୁଲ ହେଲାଣି। ଏଇଟା ହଉଛି ବ୍ରାଉନ ଶିମ୍ବ ହବ, ନାଲି ଶିମ୍ବ।
ସେ ବାଇଗଣୀ ଯୋଉ ବାଇଗଣୀ ଟାଇପର।
ଏଇଟା ଅମୃତଭଣ୍ଡା।
ଲଙ୍କା ନେବ?
ସାଙ୍ଗମାନେ ଦେଖନ୍ତୁ, ପୁରା ଦେଶୀ ଲଙ୍କା, କେତେ ବଡ଼ ବଡ଼ ଦେଖନ୍ତୁ ଦେଶୀ ଲଙ୍କା ହେଇଛି। ପରିଘର ବାଡ଼ିରୁ କିଣିକି ଧରିକି ଆସିଲି। ଆଉ ତାଙ୍କର ଲଗେଇଥିଲେ ନା, ବହୁତ ହିଁ ରାଗ ଅଛି, ଆଉ ସେ ରାଗ ଖାଇପାରୁନାହାନ୍ତି। ଆଉ ମୋର ଟିକେ ରାଗ ଲଙ୍କା ନହେଲେ ମୋତେ ଭଲ ଲାଗେନି। ତ ଦେଖନ୍ତୁ, ଧରିକି ଆସିଛି। ତାଙ୍କର ଗଛ ଲଗେଇଛନ୍ତି, କିନ୍ତୁ ଲଙ୍କା ଖାଉଛି ମୁଁ। ଦେଖନ୍ତୁ, ବଢ଼ିଆ ଲଙ୍କା ହେଇଛି, ବହୁତ ରାଗ। ତ ଲଙ୍କା ରଖିବା ସହିତ, ଲଙ୍କା ରଖିବା ଶେଷ ହେବା ସହିତ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସିମ୍ପଲ୍ ଭିଡ଼ିଓଟେ, ଆଉ କିଛି ନାହିଁ ସେମିତି, କିନ୍ତୁ ଯାହା ସେୟାର କରିଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ନୂଆ ଦିନ ସହିତ, ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care.